ରିଷି, ତମେ ସ୍କୁଲରୁ ପଳେଇ ଆସିଲଣି? ଏଠି ସ୍କୁଲରୁ। ହଁ। ଏଠି ବାବା ଆଉ ପୁଅ ଦି ଜଣ ଯାକ ବସି ମସ୍ତି କରୁଛନ୍ତି। ସ୍କୁଲରୁ ଆସିଲା ପରେ ଇଏ ନଣ୍ଡା ହେଇଯାଇଛନ୍ତି, ଦେଖନ୍ତୁ ତାଙ୍କ ନଣ୍ଡା ରୂପକୁ। ଆଉ ଆମର ଏଇଠି ରୋଷେଇ ହେବା ପାଇଁ ପ୍ରିପେୟାର ଚାଲିଛି। ଆଜି ଚିକେନଟା ତମେ କରିବ ନା? ସେ ଯାହା ବି ହଉ, ଭାତ ଆଉ ଚିକେନ ହବ ଆଜି। ସନ୍ଧ୍ୟାବେଳେ ଆଜି ଆମେ ଭୋଜି ଖାଇବାକୁ ଯିବୁ। ଆଉ ଏ ଦି ଜଣ ଏଇଠି ମସ୍ତି କରୁଛନ୍ତି। ହଁ, ଆଜି ନା କାଜି କାଜି। ଆଉ ଆମର ଏବେ ରୋଷେଇ ଷ୍ଟାର୍ଟ ହେଇଗଲା। ଚିକେନଟା ଆଜି ଟିକେ ଭଲରେ କରିବ, ବହୁତ ଦିନ ପରେ ଖିଆ ହବ ତ ସେଥିପାଇଁ, ବୁଝିଲ? ବର୍ତ୍ତମାନ ଅମରେଶ ବାବୁଙ୍କ ଚିକେନଟା ଦେଖିବା କୋଉ ଭଳିଆ ହେଇଛି। କଲର୍ଟା ତ ବହୁତ ଭଲ ଲାଗୁଛି। ଖାଇଲା ବେଳକୁ କେମିତି ଲାଗିବ ସେଇଟା ଆପଣମାନଙ୍କୁ କହିବୁ। ଆଉ ମନ ଧ୍ୟାନ ଦେଇ କରିଛନ୍ତି। ଆଉ ମୋତେ ତ ବହୁତ ଜୋର ଭୋକ ଲାଗିଲାଣି, କେତେବେଳେ ହେବ ଖାଇବି, ଖାଲି ଖାଇବି। ବର୍ତ୍ତମାନ ଅମରେଶ ବାବୁଙ୍କ ଚିକେନ ରେଡ଼ି। ଆମର ବଢ଼ା ହେଇଗଲା ଭାତ, ଗରମ ଗରମ ଉଷୁନା ଭାତ ଆଉ ଚିକେନ କଷା। କେମିତି ଲାଗୁଛି? ଟେଷ୍ଟି? ହୁଁ, ଟେଷ୍ଟି। ଖାଇଲୁ, ବଢ଼ିଆ ଲାଗୁଛି। ଆଚ୍ଛା, ଗରମ ଗରମ ଉଷୁନା ଭାତ ଆଉ ଚିକେନ କଷା, ଆଉ ଏଇଠି ଆମର ଶୁଖୁଆ ଭଜା, ପିଆଜ। ମୁଁ ଖାଇବି, ମୁଁ ଖାଇବି, ମୁଁ ସବୁ ଖାଇବି। ଆଉ କଞ୍ଚା ଲଙ୍କା। ଖାଇ ଚାଲ, ମାଡ଼ି ଚାଲ।
ଠିକ କହିଛି।
କ'ଣ କହୁଛୁ?
କେତେ ଦିନ ପରେ ସମୟଟା ଆଇଲା।
କାହିଁ, କ'ଣ ହେଇଥିଲା କି?
ମାମୁଁ ମରିଥିଲେ ଭାଇ ସାଧା।
ଖାଉଥିଲୁ? ଓକେ, ଖାଇ ଚାଲ। ଖେଳ ଆଜି ଦେଖିବା, ଖେଳ କେମିତି ହଉଛି। ସ୍ୱାଧୀନ, ଦେଖିବା, ଅନେଇଲୁ ଅନେଇଲୁ। ଏଇ ତ ଗୁଣ୍ଡୁଲ।
ଦେଖନ୍ତୁ।
ଏଇ ଗାଡ଼ି ଆଇଲା।
No, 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 no.
ବାପ ପୁଅ ଖାଇସାରିଲା ପରେ ସବୁ ମସ୍ତି କରୁଛନ୍ତି। ଏଇ ଦେଖନ୍ତୁ କେମିତି ମାଡ଼ଗୋଳି ହେଉଛନ୍ତି ଦି ଜଣ ଯାକ।
No, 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 no. Oh, he tried it. Oh!
ଶେଷକୁ ତାଙ୍କ ବାବା ହିଁ ହାରିଗଲେ। ଯାହା ହଉ, ମୋ ପୁଅ ଜିତିଗଲା। ବେଶୀ ଗୁଡ୍ ବୟ, ଗୁଡ୍ ବୟ। ମାର ମାର, ମାରି ଚାଲ, ମାରି ଚାଲ, ମାରି ଚାଲ, ମାରି ଚାଲ, ମାରି ଚାଲ। ଓ ନୋ, ଓ ନୋ ନୋ, ଚାଲ। ଗଲା, ଫସିଗଲା ଏବେ ଗଣ୍ଠିରେ, ଆଉ ବାହାରି ପାରୁନି। ହେଲ୍ପ ମାଗୁଛି ମାମାର। ଦେଖାଯାଉ କେତେ ବାଟ ଯାଉଛି। ଚାଲୁ ଚାଲୁ। ବର୍ତ୍ତମାନ ଆମର ରେଡ଼ି ହେଉଛୁ ଭୋଜି ଖାଇବାକୁ ଯିବା ପାଇଁ। ଏଠି ରିଷି ଖେଳୁଛି।
ଦେଖନ୍ତୁ, ମୋର ଫଟୋ ବନେଇଛି। ହଁ।
ତ ରେଡ଼ି ହେଇକି ଯିବୁ ଭୋଜି ଖାଇବାକୁ। ଚାଲ ଯିବା। ବର୍ତ୍ତମାନ ରେଡ଼ି ହେଇଗଲୁ ଯିବା ପାଇଁ ଆମେ ସବୁ ଭୋଜି ଖାଇବା ପାଇଁ। ସିଏ ବି ରେଡ଼ି, ନଣ୍ଡୁ ବି ରେଡ଼ି।
ଅଛି।
ଆଉ ଚାଲନ୍ତୁ ଯିବା, କ'ଣ କ'ଣ ହେଇଛି ସବୁ ଖାଇବା। ଖାଇବି ଖାଲି ପେଟେ। ଏଇଠି ରେଡ଼ି, ଏମାନେ ବି ରେଡ଼ି। ଚାଲ ଯିବା।
ଆମ ୟାଙ୍କର ପିନ୍ଧିଦିଅ।
ହଉ ଚାଲ ଚାଲ, ଆମେ ବି ଚାଲ। ପହଞ୍ଚିଗଲୁ ଆସି ଭୋଜି ଖାଇବା ପାଇଁ ଆମେ ସମସ୍ତେ। ଓଇ, ତୁ ପେଟ ଖାଇକି ଯିବୁ।
ମୁଁ ଗ୍ୟାସ୍ ମେଡ଼ିସିନ ଖାଇକି ହେଇଛି।
ସେ ଆଗରୁ ପେଟ ଖାଲି କରିକି ହେଇଛି। ଜୟ ଗଣେଶ। ଆସ ଆସ ଆସ, କମନ୍ କମନ୍ କମନ୍, ଯାଅ। ଦେଇ ଗିଫ୍ଟ ନେଇକି ଯିବୁ, ସେଇଠି ଦେଇ ଦେଇକି ଆସିବୁ ହେଲା। ସେ ଅଙ୍କଲ ଚିହ୍ନିଛୁ ତ? ଈଶ୍ୱର ଅଙ୍କଲଙ୍କ ଭାଇ। ନାଇଁ ନାଇଁ, ସେ ତାଙ୍କୁ କହିଦେଲେ।
ଦେଇ ଦେଇ ହଁ, ଯାଉନୁ, ଯା, ଦେଇ ଦେଇ ସେ ଚିହ୍ନି ପାଇଲାନି କିଏ।
ମେଡ଼ିକାଲ ଖାଇବ, ତାର ପୁରା ଶେଷ, ଆଉ ନାହିଁ।
ମୁଁ ଆଣିନି।
ପୁରା ଫୁଲ୍ ଆଣିଥିଲା।
ସରିଯାଇଛି।
ପତ୍ର ହେଇଗଲା ରେଡ଼ି, ଆମେ ଖାଇବାକୁ ଚାଲିଲୁ। ରିଷି, ତୁ
ପିଆଜ ପାମ୍ପଡ଼ ତ।
ହଁ ନେ, ଏଇଠି ନେ। ଅଚାନକ ଦେଖା ହେଇଗଲୁ ୟା ସହିତ। ଆଉ ୟାର ପତ୍ର ହେଇଯାଇଛି ଫୁଲ୍, ତା ଢୋଲ ହେଇଯିବ ବର୍ତ୍ତମାନ ଫୁଲ୍, ତାପରେ ହେଇଯିବ କୁଲ କୁଲ। ତୋର ଆଜି ବାର ଅଛି, ୟାର ଆଜି ବାର ଅଛି ବୋଲି ଆସିଛି। ଯଦି ରବିବାର ହେଇଥାନ୍ତା କେବେ ଆସିନଥାନ୍ତା। ଷ୍ଟାର୍ଟର ଗୁଡ଼ାକ ଖାଇପାରିଲୁନି, ଏହା ହେଉଛି କଥା। ଓକେ। ଇଏ ଟୁଙ୍ଗୁରୁ ଭୋଳ ବର୍ତ୍ତମାନ ଆଇଲେ। ତମ ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ, ତମ ସାଇଡ୍ ହିରୋଇନ୍ କାଇଁ?
ମୁଣ୍ଡ ବୁଲେଇ ତ, ଥା ଥା ଥା। ଆଇଲେ ଟୁଙ୍ଗୁରୁ ଭୋଳର ସାଇଡ୍ ହିରୋଇନ୍, ଟୁଙ୍ଗୁରୁ ଭୋଳର ସାଇଡ୍ ହିରୋଇନ୍ ଇଏ। ଟୁଙ୍ଗୁରୁ ଭୋଳର ସାଇଡ୍ ହିରୋଇନ୍।
ଖାଇବାଟା ବହୁତ ଭଲ ହେଇଥିଲା।
ହଁ।
ମୁଁ ତିନି ଚାରି ଥର ରୁମାଲ ରୁଟି ଚିକେନ୍ କଷା ଭିଡ଼ି ଦେଇଛି।
ହଇ ହଇ, କଣ ଖାଉଛୁ? ଆଇସ୍କ୍ରିମ୍। ତୁ କଣ ଖାଉଛୁ?
ଆମ ଫ୍ୟାମିଲି ସମସ୍ତେ ଯୋଉଠିକି ଯିବୁ ଆମ ଫ୍ୟାମିଲି।
ଈଶ୍ୱର, ଦେଖେ ତୋ ସାଙ୍ଗ ଇଏ, ତା ପତ୍ର ଫୁଲ୍ ହେଇ ହେଭି ହେଇଠି ଲୋଡ଼ ମାଡ଼ି ଚାଲିଛି, ମାଡ଼ି ଚାଲିଛି, ମାଡ଼ି ଚାଲିଛି। ଚାଲୁ ଚାଲୁ ଚାଲୁ, ଖାଇ ଚାଲୁ, ଖାଇ ଚାଲୁ, ଜଲ୍ଦି ଖାଇକି ଚାଲ, କେହି ଦେଖିଦେବେ କାଳେ ତୋ ପତ୍ରରେ ଏତେ ସବୁ ଅଛି।
ଭୋଜି ମଝିରେ ଚୋରି ପତ୍ରରୁ।
ମାମାଲି, ଆମେ ଯାଉଛୁ। ବର୍ତ୍ତମାନ ଖାଇବା ପିଇବା ପୁରା ଚାଲିଛି, ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ତାର ଚାଲିଛି ଖାଇବା। ଆମର ସରିଗଲାଣି।
କେହି ନାହାନ୍ତି, କେବଳ ଆମ ଫ୍ୟାମିଲି ଛଡ଼ା କେହି ନାହାନ୍ତି।
ଇଏ ପାଣି ପିଇ ସାରିଲେଣି ଖାଇକିରି, ତାର ମୋବାଇଲ ଦେଖା ଚାଲିଛି।
ଇଏ ଭଲ ଲାଗୁନଥିବ।
ସେ ତାର ଚାଲିଛି ଖାଇବା।
ଭଲ ଲାଗୁନି।
ହଉ ଚାଲ ଯିବା। ଖାଇସାରିଲୁ ନା ଆଉ କେତେ ଖାଇବୁ? ଆଉ ଖାଇବୁ? ହଉ ଜଲ୍ଦି ଖା, ଯିବା। ଭିଡ଼ି ଚାଲିଛି ଦୀପୁ, ସେ ଠିଆ ହେଇକି ପୁରା କ୍ଷୀରି ଭିଡ଼ି ଚାଲିଛି। ଖାଇସାରିଲୁ? ଭୋଜିଟା କେମିତି ଲାଗିଲା କୁହ?
ଭୋଜି ଭଲ ହେଇଥିଲା, ସବୁ ଭଲ ହେଇଥିଲା, ଟେଷ୍ଟ ହେଇଥିଲା।
ଟେଷ୍ଟ ହେଇଥିଲା। ଦୀପୁ, ତତେ କେମିତି ଲାଗିଲା?
ପୁରା ଆଉ କୁଆଡ଼େ ନଜର ଯାଇନି, ପୁରା ସେ ଖାଇ ଖାଇବା ଷ୍ଟାର୍ଟିଂ ଲାଷ୍ଟ ଯାଇକି ଥାଳି ଉପରେ ନଜର।
ତୋର ମୋର ପୁରା ସେମ୍। ମୁଁ ବି ସେଇ ଖାଇବା ପାଇଁ ଆସିଥିଲି, କେବଳ ଖାଲି ଖାଇବା ପାଇଁ।
ଚିକେନଟା କାଟି ଦେଇଛି।
ଚିକେନଟା ରାନ୍ଧି ଦେଇଛ ଯେ। ଆଉ ଗୋଟେ ପିଲା ଦେଖ, ସେତେବେଳୁ ଏପର୍ଯ୍ୟନ୍ତ ଦେଖୁଛି, ଖାଲି ଖାଇ ଚାଲିଛି ସେ। ଝାଳ ନାଳ ହେଇଗଲାଣି ରାଗରେ ବିଚାରା।
ମାମାଲିଗିରି।
କହିଲି ଯେମିତି ପତ୍ରଟା ଏମିତି ନେଇ ଫୋପାଡ଼ି ପୁରା ଝାଳ ହେଇଗଲାଣି ଦେଖ।
ମୁଁ ସାଧା ଖାଇବି।
ହଉ ଚାଲ ଚାଲ ଯିବା।
ଆସନ୍ତୁ, ଆଇସ୍କ୍ରିମ୍ ଉପରେ ଆସ, ଆଟାକ୍ କରିବା।
ଚାଲ ମାଡ଼ି ବସିବା, ଚାଲେ ଚାଲ ଯା। ଓ ସାଇଡ୍ ହିରୋଇନ ସବୁ ସରିଲାଣି ତମର ଖାଇବା ପିଇବା ନା ନାଇଁ? ଏଇ ବା କହିଲା ଟୁଙ୍ଗୁରୁ ଭୋଳ, ମୁଁ ମୋ ସାଇଡ୍ ହିରୋଇନ ଇଏ। ହଁ, ତାକୁ ପଚାର, ତୋର ନିଜ ସ୍ୱାମୀକି ପଚାର।
ଆଗ ଖାଉଛନ୍ତି।
ଏ ବୋପା, ଇଏ ବି ତା ଭଳିଆ ପୁରା ଝାଳ ହେଇଗଲାଣି।
ଆଉ ମେନ୍ ହିରୋଇନ୍, ତମର କ'ଣ ଖବର? କ'ଣ ତମ ପତ୍ର ଫତ୍ର କିଛି ନାହିଁ? ମାନେ ଖାଇକି ଉଡେଇ ସାରିଲଣି? ଆରେ ବା, ବହୁତ ଆଗରେ ଅଛନ୍ତି। ନାଇଁ, ଥା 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 ଥା, ହେଇ ନାଇଁ, ଥା ଥା ଥା, ନାଇଁ ଥା।
ଡ୍ରେସ୍ ପିନ୍ଧି ଯାଇଛନ୍ତି।
କାହିଁକି ପିନ୍ଧିଲନି? ଆପଣମାନେ ଦେଖିପାରୁଥିବେ, ସେଇ ଫୁଲଟାରୁ ଇଏ ନେଇକି ଚୋରି କରିକି ଆଣିକି ଆସିଛି, ଏଇ ମୁଣ୍ଡରେ ମାରିଛି। ଫୁଲ ଚୋରଣୀ ସିଏ ପୁଣି ଏଇଠୁ ଏଇ ଫୁଲରୁ ଆଣିକିରି ଏଇଠି ମାରିଛି।
ଭଲ ଦେଖାଯାଉଛି ନା ନାଇଁ? ଚୋରି କରିକି ଯାହା କରେ, ଭଲ ଲାଗୁଛି କି?
ହଁ, ଭଲ ଲାଗୁଛି। ତ ସମସ୍ତଙ୍କୁ ଆମର ଗୁଡ୍ ନାଇଟ୍। ଖାଇ ପିଇବା ସରିଲା, ବର୍ତ୍ତମାନ ଯାଉଛୁ ଘରକୁ। ଆସିଥିଲୁ ଗାଡ଼ିରେ, ଯାଉଛୁ ଚାଲିକି, କାହିଁକି ନା ଟିକେ ଝଡ଼ିଯିବ, ବହୁତ ହେଭି ଖାଇଦେଲୁ।
ଚୋରି କରିକି ଆଣିଛି ରେ, ଫୁଲ ଚୋରି କରିକି ଆଣିଛି।
ଧରା ପକେଇଦେଲା। ମୁଁ ବି ଫୁଲ ଚୋରି କରିଛି। ଆଉ ଆମେ ଖାଇ ପିଇ ସାରିଲୁ, ପୁରା ପେଟ ଛାଡ଼ ଛାଡ଼ ଛାଡ଼।